ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ଉତ୍ସବରେ ଯୋଗ ଦେବାକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଦ୍ରୌପଦୀ ମୁର୍ମୁ ଯେତେବେଳେ ବି ଓଡ଼ିଶା ଆସନ୍ତି ଏବଂ ରାଜଭବନରେ ରୁହନ୍ତି, ସେହି ସମୟରେ ମେ ଫେୟାରରୁ ତାଙ୍କ ପାଖକୁ ଖାଦ୍ୟ ପ୍ରସ୍ତୁତ ହୋଇ ଯାଇଥାଏ। ତେବେ ସେ କ'ଣ ପସନ୍ଦ କରନ୍ତି? ଆମେ ଯାହା ଶୁଣୁଛେ ଯେ ତାଙ୍କୁ ଚିତଉ ପିଠା ବେଶ ପସନ୍ଦ। ତେବେ ଆଉ କ'ଣ କ'ଣ ଜିନିଷ ପସନ୍ଦ ଏବଂ ଆସନ୍ତାକାଲି ତାଙ୍କ ପାଇଁ କ'ଣ ସବୁ ତିଆରି କରାଯିବ, ବ୍ରେକଫାଷ୍ଟରେ କ'ଣ ରହିବ, ଲଞ୍ଚରେ କ'ଣ ରହିବ, ଡିନରରେ କ'ଣ ରହିବ ଏବଂ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେଫ୍ ସନ୍ତୋଷ ସାହୁ, ଯିଏ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ରୋଷେଇ କରିବେ ଆସନ୍ତାକାଲି। ତେବେ ଦେଖିବାକୁ ଗଲେ ଯେତେବେଳେ ବି ମହାମହିମ ରାଷ୍ଟ୍ରପତି ଆସନ୍ତି, ଆପଣ ତାଙ୍କ ପାଇଁ ରୋଷେଇ କରନ୍ତି। ଦେଖିବାକୁ ଗଲେ ତାଙ୍କୁ ବେଶୀ କ'ଣ ପସନ୍ଦ ଲାଗେ?
ଦେଖନ୍ତୁ, ତାଙ୍କର ମେନ୍ ହେଉଛି ତାଙ୍କର ସେପଟୁ ରାଷ୍ଟ୍ରପତି ଭବନରୁ ପ୍ରଥମେ ଡାଇଟ୍ ପ୍ଲାନ୍ ଆସେ। ଡାଇଟ୍ ପ୍ଲାନ୍ ହିସାବରେ ଆମେ ହିଁ କରୁ, ଆମ ହିସାବରେ ଆମେ ଯାଉନୁ। ତାଙ୍କର ଡାଇଟ୍ରେ ଯାହା ଥାଏ, ସକାଳ ଖାଦ୍ୟ ଯେମିତି ଉପମା, ସେମାନେ ସେ ଖାଇବାକୁ ପସନ୍ଦ କରନ୍ତି ଉପମା, ଚିତଉ ପିଠା, ମାଣ୍ଡିଆ, ମାଣ୍ଡିଆରେ ବି ପିଠା ସେମାନେ ଖାଇବାକୁ ପସନ୍ଦ କରନ୍ତି। ପ୍ଲସ୍ ମାଣ୍ଡିଆର ଦୋସା ବି ତାଙ୍କୁ କରାକି ଦିଆଯାଏ। ତାଙ୍କର ଡାଇଟ୍ ପ୍ଲାନ୍ ହିସାବରେ ଆମେ ସବୁ ଦିଅଉ।
ତେବେ ଚିତଉ ପିଠା କଥା ଆମେ ଶୁଣୁଛେ ଯେ ମହାମହିମ ରାଷ୍ଟ୍ରପତିଙ୍କ ପ୍ରିୟ ହେଉଛି ଚିତଉ ପିଠା।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଚିତଉ ପିଠା ଖାଇବାକୁ ଭଲ ପାଆନ୍ତି। ତା ସହିତ ମଧ୍ୟ ସେ ସମ୍ବର ବି ଖାଆନ୍ତି। ଛୁଇଁ ଯେଉଁ ପଡ଼ିକି ଆମର ସମ୍ବର ହୁଏ, ସମ୍ବର ବି ଖାଆନ୍ତି, ଇଟଲି ବି ଖାଆନ୍ତି। ତାଙ୍କର ଯେଉଁ ହିସାବରେ ଡାଇଟ୍ ପ୍ଲାନ୍ ଦିଆଯାଏ, ଆମେ ସେଇ ହିସାବରେ ତାଙ୍କୁ କରିକି ପରସୁ, ଖାଦ୍ୟ ପରସୁ।
ତେବେ ଦେଖିବାକୁ ଗଲେ ଓଡ଼ିଆ ପ୍ରସ୍ତୁତ ଖାଦ୍ୟ ବେଶ ଖାଇବାକୁ ପସନ୍ଦ କରନ୍ତି। ଆମେ ଜାଣିଛେ ମହାମହିମ ଜଣେ ଭେଜିଟେରିଆନ। ଭେଜିଟେରିଆନ ହେଇଥିବାରୁ ଓଡ଼ିଆ ଖାଦ୍ୟ ବିଶେଷ ଭାବରେ ଡାଲମା ଖାଇବାକୁ ପସନ୍ଦ କରନ୍ତି। ତେବେ ଲଞ୍ଚ ଏବଂ ଡିନରରେ କ'ଣ ସବୁ ପ୍ରସ୍ତୁତ କରିବେ ଆପଣ?
ଦେଖନ୍ତୁ, ଲଞ୍ଚରେ ସେ ଯେହେତୁ ସିଏ ଭେଜିଟେରିଆନ, ତାଙ୍କୁ ଭେଜିଟେରିଆନ ଖାଇବା ହିଁ ପ୍ରସ୍ତୁତ କରାଯାଏ। और ୱିଦାଉଟ୍ ଅନିଅନ୍, ୱିଦାଉଟ୍ ଗାର୍ଲିକରେ ମଧ୍ୟ ସେ ଖାଇବାକୁ ପସନ୍ଦ କରନ୍ତି ସଦାବେଳେ। ସେଥିପାଇଁ ଧ୍ୟାନ ଦିଆଯାଏ। ଲଞ୍ଚରେ ତାଙ୍କୁ ପାଳଙ୍ଗ ଶାଗ ବି ଦିଆଯାଏ, ଛତୁ ପତ୍ରପୋଡ଼ା ଦିଆଯାଏ, ଆଉ ଡାଲମା ବି ଦିଆଯାଏ, ଆଉ ଡାଲି ମଧ୍ୟ ସେ ଖାଆନ୍ତି। ମୁଗ ଡାଲି ଖାଇବାକୁ ପସନ୍ଦ କରନ୍ତି। ରାଇସ୍, ଚପାତି, ଏଇସବୁ ଖାଇବା ଆମେ ପ୍ରସ୍ତୁତ କରୁ ତାଙ୍କ ଲଞ୍ଚ ଆଉ ଡିନରଙ୍କ ପାଇଁ।
ତେବେ ଦେଖିବାକୁ ଗଲେ ଆସନ୍ତାକାଲି ପାଇଁ କିଛି ସ୍ପେଶାଲ ପ୍ରିପାରେସନ ଆପଣଙ୍କ ତରଫରୁ କରାଯାଇଛି କି?
ହଁ, ନିଶ୍ଚିତ। ଆମେ ଚେଷ୍ଟା କରୁଛୁ ତାଙ୍କ ମହାମହିମ ରାଷ୍ଟ୍ରପତି, ତାଙ୍କୁ ଯାହା ଭଲ ଲାଗେ ତାକୁ ଆମେ ପରସିବାକୁ ନିଶ୍ଚିନ୍ତ ଚେଷ୍ଟା କରିବୁ। ଆଉ ବେସିକାଲି ସେ ଭେଜିଟେରିଆନ ଖାଇବା ଆଉ ନୋ ଅନିଅନ୍ ନୋ ଗାର୍ଲିକ ଖାଇବାକୁ ପସନ୍ଦ କରନ୍ତି। ଯାହା ତାଙ୍କର ଡାଇଟ୍ ପ୍ଲାନ୍ ଆସେ, ଆମେ ସେଇ
ସ୍ପେସିଫିକ କ'ଣ କିଛି ପ୍ରସ୍ତୁତ କରିଛନ୍ତି କି?
ସେଇ କୋଳଥ ଡାଲିରେ ଆମେ ଟିକେ ଡାଲି ବନେଇବାକୁ ଇଏ କରୁଛୁ, ରଖିଛୁ ବନେଇକି। ଯଦି ତାଙ୍କର ଆପ୍ରୁଭ୍ ଆସିବ, ନିଶ୍ଚିତ ତାଙ୍କୁ ଖାଇବାକୁ ଆମେ ଦେବୁ। କାରଣ ତାଙ୍କ ଆମ ହିସାବରେ ଆମେ ବନେଇକି ଦେବୁ। ତାଙ୍କର ଯାହା ବି ଆସିବ ଡାଇଟ୍ ପ୍ଲାନ୍ରେ, ସେଟାକୁ ଆମେ କରିବାକୁ ଦେବୁ। ଆମେ ଆମ ହିସାବରେ ବନେଇକି ରଖିଛୁ, ତାପରେ ତାଙ୍କୁ ପରସା ଯିବ ଆଉ।
ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ଖାଇବା ଖାଆନ୍ତି ମହାମହିମ। ତେବେ ଯାହା କହୁଥିଲେ କି ବ୍ରେକଫାଷ୍ଟରେ ମାଣ୍ଡିଆ ତିଆରି ପିଠା ମଧ୍ୟ ତାଙ୍କ ପାଇଁ ପ୍ରସ୍ତୁତ ହେବ। ତେବେ ଆସନ୍ତାକାଲି ପାଇଁ କ'ଣ କିଛି ପ୍ଲାନିଂ କରାଯାଇଛି କି ମାଣ୍ଡିଆ ପ୍ରସ୍ତୁତ କିଛି ଖାଦ୍ୟ ପରସା ଯିବା ପାଇଁ?
ହଁ, ମାଣ୍ଡିଆରେ ଆମର ମଣ୍ଡା ପିଠା ବନାଯାଏ, ସିଝା ମଣ୍ଡା ପିଠା, ଯୋଉଟା ଆମକୁ ପ୍ରାୟତଃ ତାଙ୍କୁ ଟିକେ ଆଭଏଡ କରାଯାଏ ତାଙ୍କର ଡାଇଟ୍ ପ୍ଲାନ୍ରେ। ସିଝା ମଣ୍ଡା ପିଠା ଯୋଉଟା ଆମେ ମାଣ୍ଡିଆରେ ପ୍ରସ୍ତୁତ, ପୁର ଦିଆ ହେଇକି, ଆମର ଯୋଉଟା ନଡ଼ିଆ ପୁର ଦିଆଯାଏ, ନଡ଼ିଆ ପୁର ମଧ୍ୟ ସିଏ ଗୁଡ଼ରେ ତିଆରି ଯାଏ, ଗୁଡ଼ରେ ତିଆରି କରିକି ଦିଆଯାଏ। ଆଉ କ୍ଷୀରି ମଧ୍ୟ ଭଲ ପାଆନ୍ତି ସିଏ ଖାଇବା ପାଇଁ, ମାଣ୍ଡିଆରେ କ୍ଷୀରି ଗୁଡ଼ ସହିତ।
ମାଣ୍ଡିଆ କ୍ଷୀରି?
ନିଶ୍ଚିନ୍ତ ନିଶ୍ଚିନ୍ତ, ମାଣ୍ଡିଆ କ୍ଷୀରି ଆମର ଯୋଉଟା, ସେଟା କରିକି ତାଙ୍କୁ ଆମେ ରଖାଯାଇଛି।
କ୍ଷୀରି କିଭଳି ଭାବେ ପ୍ରସ୍ତୁତ କରାଯାଏ?
ମାଣ୍ଡିଆରେ ତାକୁ ପେଷ୍ଟ କରାଇକି, ତାକୁ ଆମେ ଗୁଡ଼ ପକେଇକି କୁକ୍ କରାଇକି ମାଣ୍ଡିଆରେ କ୍ଷୀରି ବନା ହୁଏ।
ମାଣ୍ଡିଆରେ ଗୁଡ଼ ପକାଯାଇ କ୍ଷୀରି ପ୍ରସ୍ତୁତ ହେବ?
ଆଜ୍ଞା, ସେଇ ଟାଇପ୍ର ଆମେ ବନେଇକି ଆମେ ରଖିଛୁ। ଆପ୍ରୁଭ୍ ହେଲେ ନିଶ୍ଚିତ ତାଙ୍କୁ ଦିଆଯିବ ଖାଇବା ପାଇଁ।
ତେବେ ଦେଖିବାକୁ ଗଲେ ଡିନର ବି କରିବାର କାର୍ଯ୍ୟକ୍ରମ ରହିଛି। ଡିନରରେ ମଧ୍ୟ ସେମ୍ ରଖାଯିବ ନା କିଛି ନୂଆ କରାଯିବାର ବ୍ୟବସ୍ଥା କରାଯାଉଛି?
ଅଲଗା ଅଲଗା ଖାଇବା ଅଲଗା ଅଲଗା ମିଲ୍ ପିରିୟଡ଼ରେ ଆମେ ଦିଆଯାଏ, ପରସାଯାଏ। ସେମିତି ନାହିଁ ଯେ ଗୋଟିଏ ଖାଇବାକୁ ଆମେ ତିନି ଥର ଆମେ ପରସିବୁ। ଅଲଗା ଅଲଗା, ଲଞ୍ଚ ଅଲଗା ଦିଆଯିବ, ଡିନର ଅଲଗା ଦିଆଯିବ, ବ୍ରେକଫାଷ୍ଟ ଅଲଗା ଦିଆଯିବ। ଏଇ ଟାଇପ୍ର ଆମେ ମେନୁ ବନେଇକି ରଖିଛୁ କାଲି ପାଇଁ ଆମେ।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ମେଫେୟାର ସେଫ୍ ସନ୍ତୋଷ କୁମାର ସାହୁ ଏବଂ ତାଙ୍କର କହିବାର କଥା ହେଉଛି ମହାମହିମ ରାଷ୍ଟ୍ରପତିଙ୍କୁ ଚିତଉ ପିଠା ଭଲ ଲାଗେ ଏବଂ ମାଣ୍ଡିଆରେ ତିଆରି ପିଠା ମଧ୍ୟ ଭଲ ଲାଗେ। କିନ୍ତୁ ସବୁଠାରୁ ବଡ଼ କଥା ରହିବ, ରାଷ୍ଟ୍ରପତି ଭବନରୁ ଯେଉଁ ଡାଏଟ୍ ପ୍ଲାନ୍ ଆସିବ, ସେଇ ଡାଏଟ୍ ପ୍ଲାନ୍ ଅନୁଯାୟୀ ହିଁ ତାଙ୍କୁ ଖାଦ୍ୟ ପରସାଯିବ। ତଥାପି ମେଫେୟାର ତରଫରୁ ତାଙ୍କ ପାଇଁ ସ୍ପେଶାଲ କୋଳଥ ଡାଲି ମଧ୍ୟ କରାଯାଉଛି। ଯଦି ଆପ୍ରୁଭ୍ ଆସିବ, ତେବେ ମହାମହିମ ରାଷ୍ଟ୍ରପତିଙ୍କୁ କାଲି କୋଳଥ ଡାଲି ମଧ୍ୟ ପରସାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।